ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଚାଲିଛି। ଯେଉଁମାନେ ଝାଳ, ଶ୍ରମ ଆଉ ସମୟ ଦେଇ ବିଜେଡିକୁ ଆଗକୁ ନେଇଥିଲେ, ନିଜକୁ ଅସହାୟ ମଣୁଛନ୍ତି, କର୍ମୀଙ୍କ ଆଗରେ ଅପଦସ୍ଥ ହେଉଛନ୍ତି। ଠିକ୍ 12 ବର୍ଷ ତଳେ ଏମିତି ଏକ ମେ ମାସର 29 ତାରିଖରେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ୍ ବିଫଳ ହୋଇଥିଲା। ଏବେ ସମୟ ଆଉ ପରିସ୍ଥିତି ସବୁକିଛି ବଦଳି ଯାଇଛି। ନିଜ ଦଳର ନେତା ବି ନବୀନଙ୍କୁ ଦେଖା କରିପାରୁନାହାନ୍ତି। ତିନି ଚାରିଟି ପ୍ରସଙ୍ଗ ଏ ନିର୍ବାଚନକୁ ଅଧିକ ଆଚ୍ଛନ୍ନ କରିଛି। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଚାଲିଛି। 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ପ୍ରାୟ 97 କୋଟି ଭୋଟର ମତଦାନ କରି ନିଜର ପ୍ରତିନିଧି ବାଛୁଛନ୍ତି। 5 ବର୍ଷ ଯାଏଁ କିଏ ତାଙ୍କୁ ଶାସନ କରିବେ, ସେ ନିଷ୍ପତ୍ତି ନିଜେ ନେଉଛନ୍ତି। ଯେହେତୁ 2004 ମସିହାରୁ ଦେଶର ସାଧାରଣ ନିର୍ବାଚନ ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେଇ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ଆମେ ଟିକେ ଅଧିକ ଉତ୍ସାହିତ ଅଛୁ। ଦେଶରେ କିଏ ଶାସନ କରିବେ, ରାଜ୍ୟରେ କିଏ ଶାସନ କ୍ଷମତାକୁ ଆସିବେ, ସେ ନେଇ ବିଭିନ୍ନ ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ। ଓଡ଼ିଶାରେ ଚଳିତ ନିର୍ବାଚନର ପରିବେଶ ବେଶ ରୋଚକ ଅଛି। ରୋଚକ ଏଇଥିପାଇଁ ଯେ ତିନି ଚାରିଟି ପ୍ରସଙ୍ଗ ଏ ନିର୍ବାଚନକୁ ଅଧିକ ଆଚ୍ଛନ୍ନ କରିଛି। ତା ପୂର୍ବରୁ ଆସନ୍ତୁ ଗତ କିଛି ନିର୍ବାଚନକୁ ଟିକେ ସଂକ୍ଷେପରେ ମନେ ପକାଇ ନେବା। 2000 ମସିହା ନିର୍ବାଚନରେ ବିଜେପି ସହ ମେଣ୍ଟ କରି ବିଜେଡି ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତାକୁ ଆସିଥିଲା। ନବୀନ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। କେନ୍ଦ୍ରରେ ବାଜପେୟୀଙ୍କ ଲୋକପ୍ରିୟତାକୁ ଆଧାର କରି ଏଠି ମେଣ୍ଟ ସରକାର ବିଜୟୀ ହେଲା। ଆଉ ସେବେଠାରୁ ରାଜ୍ୟରେ କଂଗ୍ରେସର ପତନ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। 2004ରେ ବାଜପେୟୀ ସରକାରର ଫିଲ୍ ଗୁଡ୍ ଇଣ୍ଡିଆ ସାଇନିଂର ସ୍ଲୋଗାନ ସତ୍ତ୍ୱେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ୟୁପିଏ ନିର୍ବାଚନ ଜିତିଲା। ବର୍ଷେ ପୂର୍ବରୁ ସରକାର ଭାଙ୍ଗିଦେଇ ନବୀନ କେନ୍ଦ୍ର ସହିତ ବିଧାନସଭା ନିର୍ବାଚନକୁ ଗଲେ। ଓଡ଼ିଶାରେ ଏଠି ବିଜେପି ବିଜେଡି ମେଣ୍ଟ ପୁଣି ସରକାର ଗଢ଼ିଲା। 2009ରେ ସାରା ଦେଶରେ ସୀମା ପୁନଃ ନିର୍ଦ୍ଧାରଣ ହେଲା। କେନ୍ଦ୍ରରେ ଲଗାତାର କ୍ଷମତାକୁ ଆସି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 2 ସରକାର ଗଠନ ହେଲା। ମନମୋହନ ସିଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। ହେଲେ ରୋଚକ ମୋଡ଼ ନେଲା ରାଜ୍ୟ ରାଜନୀତି। ଏଠି ବିଜେପି ବିଜେଡି ମେଣ୍ଟ ଭାଙ୍ଗିଗଲା। ଅଲଗା ନିର୍ବାଚନ ଲଢ଼ି ଏକାକୀ କ୍ଷମତାକୁ ଆସିଲା ବିଜେଡି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2014 ନିର୍ବାଚନରେ କେନ୍ଦ୍ରୀୟ ରାଜନୀତିରେ ହେଲା ପଟ୍ଟ ପରିବର୍ତ୍ତନ। ୟୁପିଏକୁ ପରାସ୍ତ କରି ଦିଲ୍ଲୀରେ କ୍ଷମତାସୀନ ହେଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଓଡ଼ିଶାରେ କିନ୍ତୁ ପୁଣି ବିଜେଡି ନିର୍ବାଚନ ଜିତିଲା। ନବୀନ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ତା ପରଥର ଅର୍ଥାତ୍ 2019 ନିର୍ବାଚନରେ ସ୍ଥିତାବସ୍ଥା ବଜାୟ ରହିଲା। କେନ୍ଦ୍ରରେ ମୋଦି ଜିତିଲେ ଆଉ ଓଡ଼ିଶାରେ ପୁଣି ବାଜି ମାରିଦେଲେ ନବୀନ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। ହେଲେ ବିଜେପିର ଭୋଟ ହାର ଓଡ଼ିଶାରେ ବେଶ ବଢ଼ିଲା ଆଉ କଂଗ୍ରେସକୁ ପଛକୁ ଠେଲି ଦେଇ ଦଳ ବିରୋଧୀ ଆସନକୁ ଚାଲି ଆସିଲା। ଏବେ ଆସିବା ଚଳିତ ନିର୍ବାଚନକୁ। ପୂର୍ବରୁ ଆମେ କହୁଥିଲୁ ଯେ ତିନି ଚାରିଟି ପ୍ରସଙ୍ଗ ଏ ନିର୍ବାଚନକୁ ଅଧିକ ଆଚ୍ଛନ୍ନ କରିଛି। ପ୍ରଥମ, 2000 ମସିହା ପରଠାରୁ କୌଣସି ଏକ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଭୂମିକା ଗୌଣ ହୋଇଯାଇଛି। ଦ୍ୱିତୀୟ, ଜଣେ ଅଣ ଓଡ଼ିଆ ବ୍ୟକ୍ତି ଭି.କେ. ପାଣ୍ଡିଆନ ବିଜେଡିର ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ତୃତୀୟ, ପ୍ରଥମ ଥର ପାଇଁ ସାରା ରାଜ୍ୟରେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ପ୍ରାଇଡ୍ ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି। ଚତୁର୍ଥ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଭିନ୍ନ ସଭା ସମିତିରେ ବିଜେପିର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆଉ ଏକ କଥା ହେଉଛି ଯେ ଗତ କିଛି ନିର୍ବାଚନ ତୁଳନାରେ କେନ୍ଦ୍ରରେ ଶାସନ କରୁଥିବା ଦଳ ରାଜ୍ୟରେ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ଏଥର ସର୍ବାଧିକ ଜୋର ଲଗାଇ ଦେଇଛି। ତାରି ଭିତରେ ରାଜ୍ୟ ରାଜନୀତିରେ ଏବେ ସର୍ବାଧିକ ଚର୍ଚ୍ଚାରେ ଦୁଇ ଜଣ ବ୍ୟକ୍ତି। ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ରାଜନୀତିରେ 6 ମାସ ବି ପୂରଣ କରିନଥିବା ବିଜେଡିର ନମ୍ବର 2 ଭି.କେ. ପାଣ୍ଡିଆନ। ପାଣ୍ଡିଆନ ବାହାରର ଲୋକ, ପଛ ଦ୍ୱାର ଦେଇ ଓଡ଼ିଶା ରାଜନୀତିରେ ପ୍ରବେଶ ଉଦ୍ୟମ କରୁଛନ୍ତି। ଓଡ଼ିଆ ଅସ୍ମିତା ଏବେ ସଙ୍କଟରେ, ସାରା ରାଜ୍ୟରେ ଏମିତି ଏକ ଚର୍ଚ୍ଚା ଚାଲିଛି। ସେପଟେ ପାଣ୍ଡିଆନ ଆଉ ତାଙ୍କ ଟିମ୍ ଧର୍ମେନ୍ଦ୍ରଙ୍କୁ ଲଗାତାର ସମାଲୋଚନା କରିଆସୁଛନ୍ତି। ଖୋଲାଖୋଲି କହୁଛନ୍ତି, ବିଜେପି 40 ପାଖାପାଖି ବିଧାୟକ ଆସନରେ ଜିତିଗଲେ ଶାସନ କ୍ଷମତାକୁ ଆସିଯିବ। ଅନେକ ବିଜୟୀ ବିଜେଡି ବିଧାୟକ ବିଜେପି ଶିବିରକୁ ଚାଲି ଆସିବେ, ସେ ଆଶଙ୍କା ନିଜେ କରୁଛନ୍ତି ପାଣ୍ଡିଆନ। ଅର୍ଥାତ୍ ବିଜେଡିର କିଛି ବଡ଼ ଚେହେରା ନିଜର ରାଜନୈତିକ ଭବିଷ୍ୟତର ସୁରକ୍ଷା ପାଇଁ ଦଳ ବଦଳ କରିଦେଇପାରନ୍ତି, ନିଜ ଦଳରୁ କିଛି ନେତାଙ୍କୁ ନେଇ ବିଜେପିକୁ ଚାଲିଯାଇପାରନ୍ତି। ଏହି ନିର୍ବାଚନ ପୂର୍ବରୁ ଆମେ ଅନେକ ଦଳବଦଳ ଦେଖିଛେ। ଲେଖାଶ୍ରୀ ଭୃଗୁବକ୍ସିଙ୍କ ପରି ନେତା ବିଜେଡିକୁ ଯାଇଛନ୍ତି। ଭର୍ତ୍ତୃହରି ମହତାବ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି, ରମେଶ ସାୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ପ୍ରିୟଦର୍ଶୀ ମିଶ୍ରଙ୍କ ପରି ଚେହେରା ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଆଉ ଫଳାଫଳ ପରେ କୁଆଡ଼େ ଅଧିକ ବିଜେଡି ନେତା ବିଜେପିକୁ ଚାଲି ଆସିବେ ବୋଲି ଆଶଙ୍କା କରୁଛନ୍ତି ନିଜେ ବିଜେଡିର ନମ୍ବର 2।
ପାଣ୍ଡିଆନଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛନ୍ତି ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ତ କହିଛନ୍ତି, ବିଜେପି ନୁହେଁ, ଲୋକେ ଭାଙ୍ଗିଦେବେ ବିଜେଡି ସରକାର। ଆଉ ପାଦେ ଆଗକୁ ଯାଇ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବିଜେଡିରେ ଅନେକ ଏକନାଥ ସିନ୍ଦେ ଅଛନ୍ତି, ସମସ୍ତେ ଦଳକୁ ଭାଗ ଭାଗ କରିଦେବେ। ଦଳ ବଦଳ ଭାରତୀୟ ରାଜନୀତିରେ କିଛି ନୂଆ କଥା ନୁହେଁ। ହେଲେ ଏବେ ଏକନାଥ ସିନ୍ଦେ ପ୍ରସଙ୍ଗଟି ଓଡ଼ିଶାରେ ମୁଣ୍ଡ ଟେକିଛି। କିଛିଦିନ ତଳେ ମହାରାଷ୍ଟ୍ରରେ ହୋଇଥିବା ରାଜନୈତିକ ଘଟଣାକ୍ରମ କେମିତି ଶିବସେନା ଶିବିରକୁ ଦୁଇ ଭାଗ କରିଦେଇଥିଲା ଆଉ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଟିକେ ମନେ ପକାନ୍ତୁ। ପରିବାର ପ୍ରତିପୋଷଣ ପାଇଁ ପ୍ରାରମ୍ଭିକ ଜୀବନରେ ଅଟୋ ଚଳାଉଥିବା ଏକନାଥ ପ୍ରଥମେ ଶ୍ରମିକ ଆନ୍ଦୋଳନ, ପରେ ଥାନେ ମ୍ୟୁନିସିପାଲିଟିର କର୍ପୋରେଟର ହୋଇଥିଲେ। 2004ରୁ ଲଗାତାର ଚାରିଥର ଶିବସେନାର ବିଧାୟକ ଭାବରେ ତାଙ୍କୁ ନିର୍ବାଚିତ କରିଥିଲେ ଲୋକେ। ଦଳର ଜଣେ ଶୃଙ୍ଖଳିତ ଆଉ ନିଷ୍ଠାପର ନେତା ଭାବରେ ପରିଚୟ ବି ପାଇଥିଲେ। ହେଲେ କ୍ଷମତା ପାଇଁ ଯେତେବେଳେ ଶିବସେନା ଆଦର୍ଶଗତ ପାର୍ଥକ୍ୟ ଥିବା କଂଗ୍ରେସ ଆଉ ଏନ୍ସିପି ସହିତ ମିଶି ମହାବିକାଶ ଆଗାଡ଼ି ମେଣ୍ଟ କରି ସରକାର କଲା, ତାକୁ ସହଜରେ ଗ୍ରହଣ କରିପାରିନଥିଲେ ଏକନାଥ। ନିଜ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବୁଝାଇଥିଲେ ଯେ ଦଳର ନେତା ଆଉ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି। ହେଲେ କ୍ଷମତା ମୋହରେ ଉଦ୍ଧବ କିଛି ବି ଶୁଣିନଥିଲେ ଆଉ ପରିଣାମରେ ଦୁଇ ତୃତୀୟାଂଶ ବିଧାୟକଙ୍କୁ ନେଇ ଅଲଗା ହୋଇଯାଇଥିଲେ ଏକନାଥ ସିନ୍ଦେ। 2022 ଜୁନ୍ 21ରେ ଭାଗ ହୋଇଯାଇଥିଲା ଶିବସେନା। ମହାବିକାଶ ଅଗାଡ଼ିର ବି ଅନେକ ବିଧାୟକ ଏପଟକୁ ଚାଲି ଆସିଥିଲେ। ସରକାରର ପତନ ହେଲା, ବିଜେପି ସମର୍ଥନ ଦେଲା ଆଉ ନିଜକୁ ଶିବସେନାର ମୁଖିଆ ଘୋଷଣା କରି ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏକନାଥ ସିନ୍ଦେ। ଯଦିଓ ଦଳୀୟ ଚିହ୍ନ ନିଜ ପାଖରେ ରଖିବା ପାଇଁ ଉଦ୍ଧବ ଠାକରେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଅଧିକ ବିଧାୟକଙ୍କର ସମର୍ଥନ ଥିବାରୁ ସେମାନେ ହିଁ ମୂଳ ଶିବସେନା ଦଳ ବୋଲି ପ୍ରମାଣ କରିବା ସହିତ ନିର୍ବାଚନ କମିଶନଙ୍କଠାରୁ ଏକନାଥଙ୍କ ଗୋଷ୍ଠୀ ଦଳୀୟ ଚିହ୍ନ ବି ହାସଲ କରିଦେଇଥିଲେ। ଏ ଘଟଣାକୁ ଓଡ଼ିଶା ରାଜନୀତି ସହିତ ଏଇଥିପାଇଁ ଏବେ ଯୋଡ଼ାଯାଉଛି ଯେ ମାତ୍ର 6 ମାସ ତଳେ ଚାକିରି ଛାଡ଼ି ବିଜେଡିରେ ମିଶିଥିବା ପାଣ୍ଡିଆନଙ୍କୁ ନବୀନ ଯେମିତି ଗୁରୁତ୍ୱ ଦେଉଛନ୍ତି, ତାକୁ ନେଇ ଦଳର ପୁରୁଣା ନେତା, ଯେଉଁମାନେ ଝାଳ, ଶ୍ରମ ଆଉ ସମୟ ଦେଇ ବିଜେଡିକୁ ଆଗକୁ ନେଇଥିଲେ, ନିଜକୁ ଅସହାୟ ମଣୁଛନ୍ତି, କର୍ମୀଙ୍କ ଆଗରେ ଅପଦସ୍ଥ ହେଉଛନ୍ତି। ତେଣୁ ସୁବିଧା ସୁଯୋଗ ଦେଖି ନବୀନଙ୍କୁ ପାନେ ଦେବା ପାଇଁ ଭିତରେ ଭିତରେ ସଜ ହେଉଛନ୍ତି। ଠିକ୍ 12 ବର୍ଷ ତଳେ ଏମିତି ଏକ ମେ ମାସର 29 ତାରିଖରେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ୍ ବିଫଳ ହୋଇଥିଲା। କାରଣ ନବୀନଙ୍କ ଅନୁପସ୍ଥିତିରେ ବି ତାଙ୍କୁ ରକ୍ଷା କରିବା ପାଇଁ ସେତେବେଳେ ଅଣ୍ଟା ଭିଡ଼ି ବାହାରି ପଡ଼ିଥିଲେ ଅନେକ ନେତା। ହେଲେ ଏବେ ସମୟ ଆଉ ପରିସ୍ଥିତି ସବୁକିଛି ବଦଳି ଯାଇଛି। ନିଜ ଦଳର ନେତା ବି ନବୀନଙ୍କୁ ଦେଖା କରିପାରୁନାହାନ୍ତି, ପ୍ରବଳ ଅସନ୍ତୋଷ କୁହୁଳୁଛି। ତେଣୁ ଦେଖିବା କଥା ଯେ ଜୁନ୍ 4 ପରେ ବିଜେଡିର କେତେଜଣ ଏକନାଥ ସିନ୍ଦେ ଏବେ ସାମ୍ନାକୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।